ପଚାରନ୍ତିନି କୋଉ ଡିଷ୍ଟ୍ରିକ୍ଟରୁ ଆସିଛ। ଓଡ଼ିଶା ମାନେ ଆମେ ଜଗନ୍ନାଥ ମାଟିରୁ ଆସିଛୁ। ଆମ ଇମୋସନ ତ ତାଙ୍କୁ ନେଇକି ଗୋଟେ ଗୀତ ଆମ ତରଫରୁ ହେଇଛି ଭଗବାନଙ୍କ ଅଙ୍କଲଙ୍କ ସହିତ ଆକ୍ଚୁଆଲି ଆମ ଫ୍ୟାମିଲି ରିଲେସନ।
କଣ ଏବେ
ତ ଟପ୍ ସିକ୍ରେଟ, କହିବିନି। ହଁ, ଅଜା ହିଁ ହେବେ, ଅଜା ହିଁ ହେବେ। ଏଇ ମାନେ ଆମେ ଯେତେବେଳେ କ୍ୟାରେକ୍ଟର ଡିସ୍କସନ କରିଥିଲୁ, ସେତେବେଳେ ହିଁ ଆମେ ଭାବି ନେଇଥିଲୁ କି ତାଙ୍କୁ ଆଣିବୁ ବୋଲି। ପରିଚୟ ଦେବି, ମୁଁ ପ୍ରଡ୍ୟୁସର ପିଏସ୍ଏ ଏଣ୍ଟରଟେନମେଣ୍ଟର, ସେ ବି ପ୍ରଡ୍ୟୁସର ପିଏସ୍ଏ ଏଣ୍ଟରଟେନମେଣ୍ଟର।
ଆଚ୍ଛା, ତ ଦି ଜଣ ପ୍ରଡ୍ୟୁସର, ଗୀତଟା କିଏ କରିଛନ୍ତି?
ଦି ଜଣ ମିଶିକି କରୁଛୁ।
ଆଚ୍ଛା, କଣ କହିବେ? ଗୀତ ଗୋଟେ ବହୁତ ସୁନ୍ଦର ଭଜନ ଆପଣ ଆଜି ରିଲିଜ କରୁଛନ୍ତି, ଗୀତକୁ ନେଇକି କଣ?
ନିହାତି, ଭଜନର ନାଁ ଯେମିତି ରହିଛି ଜଗନ୍ନାଥ ମାଟିରେ ଜନ୍ମ। ଆମେ ଯୁଆଡ଼େ ବାହାରକୁ ବି ଗଲେ, ଆଉଟ୍ ଅଫ୍ ଇଣ୍ଡିଆ ଗଲେ ବି ଆମେ କହୁ, ଆମକୁ କେହି ଲୋକ ପଚାରନ୍ତିନି କୋଉ ଡିଷ୍ଟ୍ରିକ୍ଟରୁ ଆସିଛ। ଓଡ଼ିଶା ମାନେ ଆମେ ଜଗନ୍ନାଥ ମାଟିରୁ ଆସିଛୁ। ତ ସମସ୍ତଙ୍କ ଇମୋସନ ଗୋଟେ, ଆଉ ଜଗନ୍ନାଥ ତ ଜାଣିକି ଆମର ଇଷ୍ଟ, ଆମ ଇମୋସନ। ତ ତାଙ୍କୁ ନେଇକି ଗୋଟେ ଗୀତ ଆମ ତରଫରୁ ହେଇଛି ଭଗବାନଙ୍କ ତାପରେ।
ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ବହୁତ ଚ୍ୟାନେଲ ବହୁତ ପ୍ରକାର ଭଜନ ଜଗନ୍ନାଥଙ୍କ ଉପରେ ଆଣୁଛନ୍ତି, ତା ଭିତରେ ଆପଣଙ୍କ ଗୀତକୁ କେତେ ଲୋକ ଭଲ ପାଇବା ଦେବେ ଭାବୁଛନ୍ତି?
ମୋର ଗୋଟେ ଲାଇନ ପା, ଜଗନ୍ନାଥ ମାଟିରେ ଜନ୍ମ, ଆମ ଗୀତର ନାଁ ଯେମିତି।
ଲାଇନଟା ହିଁ ତ କାଫି। ଆଉ ତ ସମସ୍ତେ ଆମେ ନିଶ୍ଚିତ ଗର୍ବିତ କରୁ କି ନା ଆମେ ଜଗନ୍ନାଥ ମାଟିରେ ଜନ୍ମ, ଜଗା ମାଟିରେ ଜନ୍ମ, ଶ୍ରୀକ୍ଷେତ୍ର ମାଟିରେ ଜନ୍ମ। ତ ଗୀତ ଲାଇନଟା ହିଁ କାଫି ଲୋକଙ୍କ ମନରେ ରହିବା ପାଇଁ, ନାଇଁ ଗୋଟେ ଗୀତ ଅଛି ଜଗନ୍ନାଥ ମାଟିରେ ଜନ୍ମ।
ସୁର ଭାଇକି କାହିଁକି ନବା ପାଇଁ ଚାହିଁଲେ?
ଅଙ୍କଲଙ୍କ ସହିତ ଆକ୍ଚୁଆଲି ଆମ ଫ୍ୟାମିଲି ରିଲେସନ।
କଣ ଏବେ
ତ ଟପ୍ ସିକ୍ରେଟ, କହିବିନି।
ଅଜା
ହଁ, ଅଜା ହିଁ ହେବେ, ଅଜା ହିଁ ହେବେ।
ଅଜା ଆଉ।
ଆକ୍ଚୁଆଲି ତାଙ୍କ ଯେହେତୁ ଆମେ ବି ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଯାଉଛୁ, ସିଏ ବି ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ସୋ ବେଶୀ ଓପନଲି କହିବିନି, ବଟ୍ ଆମର ଯୋଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ତାଙ୍କର ବି ସେଇଆ। ସୋ ସେଇଥିରୁ।
ସୁର ଭାଇଙ୍କ କ୍ୟାରେକ୍ଟର ସେମିତି କିଛି ଚାହିଁଲା ନା କଣ ପାଇଁ ନବାକୁ ଚାହିଁଲେ, ଆମେ ସେଇଟା ପଚାରୁଛୁ।
କଣ ପାଇଁ ନବାକୁ ଚାହିଁଲୁ, ଅଙ୍କଲ ଆକ୍ଚୁଆଲି ଆଗରୁ ଆକ୍ଟିଂ କରନ୍ତି, ମୁଁ ଜାଣିଛି। ମୋ ବଡ଼ ବାପା ଯିଏ, ତାଙ୍କ ସହିତ ଟିକେ ଭଲ, ତାଙ୍କର ପାପାଙ୍କର ବି। ସୋ ସେମାନେ କହିଲେ କି ଏଇ ମାନେ ଆମେ ଯେତେବେଳେ କ୍ୟାରେକ୍ଟର ଡିସ୍କସନ କରିଥିଲୁ, ସେତେବେଳେ ହିଁ ଆମେ ଭାବି ନେଇଥିଲୁ କି ତାଙ୍କୁ ଆଣିବୁ ବୋଲି।
କେମିତି କଣ ତାଙ୍କ ସଙ୍ଗେ କଥା ହେଲେ, କଣ କହିଲେ ସେତେବେଳେ?
ଯେମିତି ସବୁବେଳେ କଥା ହୁଏ, ଅଙ୍କଲ ଆଉ ମୋର ଗୋଟେ ଅଛି ଗୀତଟେ, ଆସିବେ। ସେ ବି ପୁଣି ହଠାତ୍ ହେଲା, ରାତିରେ ପ୍ଲାନ୍, ପହଞ୍ଚିଲି ଯାଇକି 8:30 ରାତିରେ। ବାବୁ ଭାଇଙ୍କର ମୋର ଗୋଟେ ମିସ୍ କନଭରସେସନ
ହେଇଯାଇଥିଲା।
ହେଇଯାଇଥିଲା। ବଟ୍ ହଁ, ଗଲି 8:30 ରାତିରେ ପହଞ୍ଚିଲୁ। ଅଙ୍କଲ ଏମିତି ଗୋଟେ ଗୀତଟା ଅଛି ନା, ମୁଁ ବେଟି ମୁଁ ପୁରୀକୁ ଯାଇପାରିବିନି, ମୋତେ ବେଟି ଡାକନ୍ତି, ବେଟି ମୁଁ ପୁରୀକୁ ଯାଇପାରିବିନି ଆଉ କିନ୍ତୁ ମୁଁ ପହଞ୍ଚିବି, ତୁ ଯଦି ଭୁବନେଶ୍ୱରରେ କରିବୁ ତ।
ଜଗନ୍ନାଥଙ୍କ ନାଁ ଶୁଣି ସେ ରାଜି ହେଇଗଲା।
ଆରସିଏମ ଜଗନ୍ନାଥ ମନ୍ଦିର ସେ।
ଭୁବନେଶ୍ୱର କୋଉଠି ସୁଟିଂ ହେଇଛି?
ଭୁବନେଶ୍ୱର ଆରସିଏମ ଜଗନ୍ନାଥ ମନ୍ଦିର।
ଏଇ ନାଲକୋ ଛକ ପାଖରେ।
ନାଲକୋ ଛକ।
ନାଲକୋ ଛକ ପାଖରେ।
ଆଚ୍ଛା, ଗୀତକୁ କେତେ ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି?
ଗୀତକୁ ବହୁତ ଭଲ ପାଇବା ମିଳୁଛି, କାରଣ ଆଜି ହିଁ ଅପଲୋଡ଼ ହେଇଛି, ଲୋକ ତ ଭଲ ପାଇବା ଦଉଛନ୍ତି। ହୋପ୍ କି ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ସମସ୍ତେ ଗର୍ବରେ କହିବା ମୁଁ ଜଗନ୍ନାଥ ମାଟିରେ ଜନ୍ମ।
ତ ସୁର ଭାଇକି ନେଲେ।
ହଁ।
ପୂର୍ବରୁ ସୁର ଭାଇ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଗୋଟେ ଆଲବମ୍ କରିଥିଲେ। ଲୋକ ବହୁତ ଭଲ ପାଇବା ଦେଇଥିଲେ। ଆଗକୁ ସୁର ଭାଇ ଆଉ ତାଙ୍କ ଭାଉଜକୁ ନେଇକି କିଛି ସେମିତି ପ୍ରୋଜେକ୍ଟ ଆସିବ ନା ନାହିଁ?
ଚେଷ୍ଟା କରିବୁ ଆଣିବା ପାଇଁ ନିଶ୍ଚିତ।
ସେ ଆଜି ବି ଆସିକି ଦେଖିକି ଯାଇଛନ୍ତି ତାଙ୍କ ନିଜ ଭିଡିଓକୁ ନିଜେ ବସିକି ଅଫିସରେ। ମୁଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଚା ବନେଇଦେଲି, ସେ ପିଇକିନା ସେଟା ଦେଖିକି ନିଜେ ବସିକି ଦେଖିକି ଯାଇଛନ୍ତି।
ଟୋଟାଲ ଫୁଲ ଗୀତ ବସିଲେ।
ବହୁତ ଖୁସି ହେଲେ ସେ, ସେଇଦିନ ବି ବହୁତ ଖୁସି ହେଲେ।
କଣ କହିଲେ?
ମୁଁ ବଢିଆ ଚା ବନେଇଥିଲି ବୋଲି କହିଲେ।
ଟୋଟାଲ ଗୀତ ବସି ଶୁଣିଲେ, ଲାଷ୍ଟ କହିଲେ ରେଡି, ଚାଲ ମାଡ଼ି ଚାଲ।